ବର୍ତ୍ତମାନ ସମୟରେ ଲୋକସଭାରେ ସଂସଦରେ ଅପରେସନ ସିନ୍ଦୁରକୁ ନେଇକି ଆଲୋଚନା ହେବାର ଥିଲା ଏବଂ ଦିନ 12ଟାରେ ଯେହେତୁ ହଙ୍ଗାମା ହେଲା, ହେଇପାରିନଥିଲା, ମୁଲତବୀ ରହିଥିଲା। ବର୍ତ୍ତମାନ ସମୟରେ ପୁଣି ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଯେହେତୁ ଆଲୋଚନା ହୋଇପାରିନାହିଁ, ହଙ୍ଗାମା ହଟ୍ଟଗୋଳ ଭିତରେ ଗୃହକୁ ମୁଲତବୀ କରାଯାଇଛି। ଯବାନଙ୍କ ବୀରତ୍ୱ ସମ୍ପର୍କରେ ଆଲୋଚନା ଉଭୟ ଶାସକ ଏବଂ ବିରୋଧୀ କରିଥାନ୍ତେ, ହେଲେ ବିରୋଧୀଙ୍କ ହଙ୍ଗାମା ଭିତରେ ଦିନ 12ଟା ଏବଂ ତାପରେ ପୁଣି 1 ଏବଂ ପୁଣି ଥରେ 2ଟା ପର୍ଯ୍ୟନ୍ତ ଲୋକସଭା ସ୍ଥଗିତ ରହିଛି। ବିରୋଧୀଙ୍କ ପ୍ରବଳ ହଙ୍ଗାମା ଯୋଗୁଁ ଗୃହକୁ ମୁଲତବୀ ରଖାଯାଇଛି ଦିନ 2ଟା ଯାଏ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅପରେସନ ସିନ୍ଦୁରରେ ଆଲୋଚନା କରିଥାନ୍ତେ, ହେଲେ ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରି ନାହିଁ, ଯେଉଁଥିପାଇଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ବିରୋଧୀଙ୍କ ହଙ୍ଗାମା ଫଳରେ ପୁଣି ଗୃହ ମୁଲତବୀ ହୋଇଛି ଏବଂ ଦିନ 2ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେପଟେ ଏ ଆଲୋଚନା ଆଗକୁ ଯାଇଥାନ୍ତା, ବିରୋଧୀ ଏବଂ ଶାସକ ଏହାକୁ କରିଥାନ୍ତେ, କିନ୍ତୁ ବିରୋଧୀଙ୍କର ଲଗାତାର ବିରୋଧୀ ସାଂସଦଙ୍କର ହଙ୍ଗାମା ଦେଖିବାକୁ ମିଳିଛି। ଅପରେସନ ସିନ୍ଦୁରକୁ ନେଇକି ଅଡ଼ି ବସିଛନ୍ତି ବିରୋଧୀ ଏବଂ ଲୋକସଭା ପୁଣି ସ୍ଥଗିତ ରହୁଛି। ସଂସଦରେ ଆଜି ଅପରେସନ ସିନ୍ଦୁରକୁ ନେଇକି ଆଲୋଚନା ହେବାର ଅଛି, କିନ୍ତୁ ଦୁଇ ଦୁଇ ଥର ମୁଲତବୀ ଦେଖୁଛନ୍ତି କି କେମିତି 12ଟାରେ ଆଲୋଚନା ହେଇଥାନ୍ତା, ହୋଇପାରିଲା ନାହିଁ। ମୁଲତବୀ ଗୋଟେକୁ ଥିଲା ଏବଂ ଗୋଟେରେ ମଧ୍ୟ ଆଲୋଚନା ହୋଇପାରି ନାହିଁ। ପୁଣି ଥରେ ଅପରାହ୍ନ 2ଟା ଯାଏ ମୁଲତବୀ ଘୋଷଣା କରାଯାଇଛି। ଭାରତୀୟ ଯବାନଙ୍କର ବୀରତ୍ୱ ସମ୍ପର୍କରେ ଶାସକ ଏବଂ ବିରୋଧୀ ଆଲୋଚନା କରିବେ, ହେଲେ ବିରୋଧୀଙ୍କର ଲଗାତାର ହଟ୍ଟଗୋଳ, ହଙ୍ଗାମା ଏବଂ ଅପରେସନ ସିନ୍ଦୁରକୁ ନେଇକି ଅଡ଼ି ବସିଛନ୍ତି ବିରୋଧୀ। ୟା ଭିତରେ ଆଲୋଚନା ହୋଇପାରିନି। ଅପରେସନ ସିନ୍ଦୁରକୁ ନେଇକି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ନେଇକି ଆଲୋଚନା ଆରମ୍ଭ କରିଥାନ୍ତେ, ଅଭିଭାଷଣ ରଖିଥାନ୍ତେ ଗୃହରେ, କିନ୍ତୁ ତା ପୂର୍ବରୁ ଗୃହ ପୁଣି ଥରେ ଦିନ 2ଟା ଯାଏ ମୁଲତବୀ ଘୋଷଣା କରାଯାଇଛି। ଏବଂ ଏହା ପୂର୍ବରୁ ବି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ବିରୋଧୀ ହଟ୍ଟଗୋଳ କରିଥିଲେ ଗୃହ ଭିତରେ। ବିରୋଧୀ ସାଂସଦମାନଙ୍କର ହଙ୍ଗାମା ପାଇଁ ଗୃହ ଚାଲିପାରିନଥିଲା। ଲୋକସଭାରେ ଅପରେସନ ସିନ୍ଦୁର ଉପରେ ମୋଟ 16 ଘଣ୍ଟା ଆଲୋଚନା ହେବାକୁ ସ୍ଥିର ହୋଇଛି। କାଲି ରାଜ୍ୟସଭାରେ ବି ଏହାକୁ ନେଇକି ଆଲୋଚନା ହେବ, କିନ୍ତୁ ଲୋକସଭାରେ ବିରୋଧୀ ସାଂସଦଙ୍କର ହଟ୍ଟଗୋଳ ଆଉ ହଙ୍ଗାମା ଭିତରେ ଗୃହ ଚାଲିପାରିନି। ପୁଣି ଥରେ ଲୋକସଭାକୁ ସ୍ଥଗିତ ରଖାଯାଇଛି, ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ। ଆଲୋଚନା ହୋଇପାରି ନାହିଁ ଅପରେସନ ସିନ୍ଦୁରକୁ ନେଇକି, ଯୋଉଠି ଅପରେସନ ସିନ୍ଦୁରର ଆଲୋଚନାକୁ ନେଇକି 16 ଘଣ୍ଟା ସ୍ଥିର ହୋଇଛି।
पर चर्चा करने से भाग रहे हैं। ये निंदनीय है, बहुत दुर्भाग्यपूर्ण है और उनकी मानसिकता, नकारात्मक मानसिकता का एक प्रमाण है कि वो देश के साथ नहीं खड़े हैं, देश की जनता की भावनाओं के साथ नहीं खड़े हैं। आज बहुत महत्वपूर्ण डिबेट थी, सभी ने मंजूरी दी थी कि 12 बजे पेपर लेइंग के बाद इस डिबेट की चर्चा होगी। ऐन वक्त पे राहुल गांधी जी भी आए नहीं हाउस में, उनके लोग तितर बितर थे, विपक्ष सदन को चलाने नहीं दिया। स्पीकर के बार बार अनुरोध के बावजूद जो कांग्रेस का रवैया रहा, जिस प्रकार से हमने चिदम्बरम जी का बयान भी देखा कि आज सवाल उठा रहे हैं और आतंकवादियों के साथ खड़े हो रहे हैं कांग्रेस के नेता, ये क्लियरली बताता है कि विपक्ष देश और देशद्रोहियों के बीच में अपना मन नहीं बना पा रहा है। विपक्ष अभी तक देश के सेना बलों के वीरता के ऊपर गर्व नहीं कर पा रहे और इतनी महत्वपूर्ण डिबेट से भागने का जो पाप कर रहे हैं, उसके लिए भारत की जनता उनको कभी माफ नहीं करेगी।
ତେବେ ଦେଖୁଥିଲେ ପୀୟୁଷ ଗୋଏଲ ପ୍ରତିକ୍ରିୟା ରଖୁଥିଲେ, ଚର୍ଚ୍ଚା କରିବାକୁ ବିରୋଧୀ ଡରୁଛନ୍ତି ଏକଥା କହୁଛନ୍ତି ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା, ଯେଉଁ ଆଲୋଚନାକୁ ବିରୋଧୀ କରିବାକୁ ଦେଇନାହାନ୍ତି। ମହତ୍ୱପୂର୍ଣ୍ଣ ଆଲୋଚନା, କିନ୍ତୁ ଇଏ ଡିବେଟ୍ ହେବାକୁ ଦେଇନାହାନ୍ତି। ବିରୋଧୀ ବାରମ୍ବାର ହଟ୍ଟଗୋଳ କରିଛନ୍ତି, ବିପକ୍ଷ ସଦନ ଚଲାଇବାକୁ ଦେଉନଥିବା ନେଇ ପୀୟୁଷ ଗୋଏଲ ପ୍ରତିକ୍ରିୟା ରଖୁଛନ୍ତି। ସେପଟେ ବାରମ୍ବାର ଲୋକସଭାର ସ୍ପିକର ଓମ୍ ବିର୍ଲା ଅନୁରୋଧ କରିଛନ୍ତି ବିରୋଧୀଙ୍କୁ ଶାନ୍ତି ବଜାୟ ରଖିବା ପାଇଁ, ଗୃହ ସୁରୁଖୁରୁରେ ଚଲାଇ ଦେବା ପାଇଁ, ଯାହାକୁ ବିପକ୍ଷ ରଖିନାହାନ୍ତି। ବାରମ୍ବାର ସ୍ପିକର ଅନୁରୋଧ କରିଛନ୍ତି ଏବଂ କଂଗ୍ରେସ ଦେଶବାସୀଙ୍କ ସହିତ ନୁହେଁ, ଟେରରିଷ୍ଟ ସହିତ ଛିଡ଼ା ହୋଇଥିବା ନେଇ ପୀୟୁଷ ଗୋଏଲ କହୁଛନ୍ତି। ବିପକ୍ଷଙ୍କର ଆଭିମୁଖ୍ୟକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଶାସକ ଦଳ ଏବଂ ଏତେ ଗୁରୁତ୍ୱପୂର୍ଣ୍ଣ ଏକ ପ୍ରସଙ୍ଗ ଯାହାକୁ ନେଇକି ଆଲୋଚନା ହେଇଥାନ୍ତା, କିନ୍ତୁ ବିରୋଧୀ କାହିଁକି ଆଲୋଚନା କରିବାକୁ ଦେଉନାହାନ୍ତି, ଯାହାକୁ ନେଇକି ବିରୋଧୀଙ୍କ ଆଭିମୁଖ୍ୟକୁ ନେଇକି ପ୍ରଶ୍ନ ଉଠିଛି। ଦିନ 1 ବେଳେ ଲୋକସଭାରେ ଏହାକୁ ନେଇକି ଆଲୋଚନା ହେବାର ଥିଲା। ରାଜନାଥ ସିଂ ଏହାକୁ ନେଇକି ବକ୍ତବ୍ୟ ରଖିଥାନ୍ତେ, କିନ୍ତୁ ଯେହେତୁ ବାରମ୍ବାର ହଟ୍ଟଗୋଳ ହେଇଛି, ଗୃହ ଚାଲିପାରେ ନାହିଁ।
ଯାହାକୁ ନେଇକି ଏ ପ୍ରସଙ୍ଗରେ ଆଲୋଚନା ହେଇନାହିଁ। କିନ୍ତୁ ଅପରେସନ ସିନ୍ଦୁର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୋଟ 16 ଘଣ୍ଟା ଆଲୋଚନା ହେବାକୁ ସ୍ଥିର ହୋଇଛି। କିନ୍ତୁ ଏବେ ସମୟରେ ବିରୋଧୀଙ୍କର ଆଭିମୁଖ୍ୟ ଏବଂ ରାହୁଲ ଗାନ୍ଧୀଙ୍କୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ପୀୟୁଷ ଗୋଏଲ। କହିଛନ୍ତି କି ବିରୋଧୀ ଚାହୁଁନାହାନ୍ତି କି ଗୃହ ସୁରୁଖୁରୁରେ ଚାଲୁ। ଅପରେସନ ସିନ୍ଦୁର ଦେଶ ପାଇଁ ଏକ ବଡ଼ ପ୍ରସଙ୍ଗ, ଦେଶବାସୀଙ୍କ ପାଇଁ ଏକ ବଡ଼ ପ୍ରସଙ୍ଗ। ବିରୋଧୀ ବି ୟାକୁ ମୁଦ୍ଦା କରିଛନ୍ତି, କିନ୍ତୁ ଅପରେସନ ସିନ୍ଦୁର ଆଲୋଚନା ହେବା ସମୟରେ ଗୃହ ଚଲେଇ ଦେଉନାହାନ୍ତି। ତ ଇଏ ବିରୋଧୀଙ୍କର କୋଉଭଳି ଆଭିମୁଖ୍ୟ ରହିଛି ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଏବଂ ବାରମ୍ବାର ଲୋକସଭାର ବାଚସ୍ପତି ଅନୁରୋଧ କରୁଛନ୍ତି ବିରୋଧୀଙ୍କୁ କି ଗୃହ ଚଲେଇବାକୁ ଦିଅନ୍ତୁ, ଗୃହରେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ତା ସତ୍ତ୍ୱେ ବିରୋଧୀ ଏକଜୁଟ ହୋଇ ହଙ୍ଗାମା କରିବା, ଯାହାଫଳରେ କି ଗୃହ ଚାଲିପାରିନି। ଦିନ 2ଟା ଯାଏଁ ମୁଲତବୀ ହୋଇଛି। ଦିନ 2ଟା ପରେ ୟାକୁ ନେଇ ଆଲୋଚନା ହେବ ନା ପୁଣି ସମାନ ଚିତ୍ର ଦେଖିବାକୁ ମିଳିବ? ଏବଂ କଂଗ୍ରେସର ଆଭିମୁଖ୍ୟକୁ ନେଇକି, ବିରୋଧୀ ଦଳଙ୍କର ଆଭିମୁଖ୍ୟକୁ ନେଇକି ସରକାରୀ ଦଳର ସାଂସଦ ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି, ପୀୟୁଷ ଗୋଏଲ କହିଲେ କି କଂଗ୍ରେସ ଅପରେସନ ସିନ୍ଦୁର ପ୍ରସଙ୍ଗରେ ଆଲୋଚନା ହଉ, ତାକୁ ନେଇକି କଂଗ୍ରେସ ଡରୁଛି, ବିପକ୍ଷ ଡରୁଛନ୍ତି ଏ ଚର୍ଚ୍ଚା କରିବାକୁ, ଆଲୋଚନା କରିବା ପାଇଁ, ଯେଉଁଥିପାଇଁ ଏ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ଡିବେଟ୍ ଲୋକସଭାରେ ହେଇପାରି ନାହିଁ, ଯାହାକୁ ନିନ୍ଦା କରିବା ସହିତ ବିରୋଧୀଙ୍କ ଆଭିମୁଖ୍ୟକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଏବଂ ଇଏ ଏଥର ମନସୁନ୍ ସେସନ୍ ବେଶ ସରଗରମ ରହିବା ପୂର୍ବରୁ ହିଁ ଆଶା କରାଯାଉଥିଲା, କାରଣ ଅନେକ ଗୁଡ଼ିଏ ମୁଦ୍ଦା ବିରୋଧୀଙ୍କ ନିକଟରେ ରହିଛି। ଅପରେସନ ସିନ୍ଦୁର, ଟ୍ରମ୍ପ ଯେଉଁଭଳି ଢଙ୍ଗରେ ଆସି ଦୁଇ ଦେଶ ଭିତରେ ସିଜ୍ ଫାୟାରକୁ ନେଇକି ଆନାଉନ୍ସ କରିବା, ତାକୁ ନେଇକି କେନ୍ଦ୍ର ସରକାରଙ୍କୁ ଘେରାଇଛନ୍ତି। ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଏସବୁ ଭିତରେ ଅପରେସନ ସିନ୍ଦୁରକୁ ନେଇକି ଏବେ ତାତି ଜାରି ରହିଛି। ଲୋକସଭାରେ ଗୃହ ଚାଲିପାରିନି, 2ଟା ଯାଏଁ ମୁଲତବୀ ରହିଛି।